କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ମଣିଜଙ୍ଗ ଗ୍ରାମରେ ପ୍ରତିଷ୍ଠିତ ମା ଭଗବତୀ ଠାକୁରାଣୀଙ୍କ ଷୋଡ଼ଶ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଗୁରୁବାର 11 ତାରିଖରେ ଆରମ୍ଭ ହୋଇଛି। ଏହି ଉପଲକ୍ଷେ 11 ତାରିଖ ଗୁରୁବାର ଅଙ୍କୁରାରୋପଣ ହେବା ସହିତ ସନ୍ଧ୍ୟାରେ ପାଲା ପରିବେଷଣ ହୋଇଥିଲା। ଆଜି 12 ତାରିଖ ଶୁକ୍ରବାର ସକାଳେ ପୁଣ୍ୟତୋୟା ଚିତ୍ରତାଫଳ ନଦୀରୁ ଘଟପୂଜା କରାଯାଇ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ କଳସୀ ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯିବା ସହିତ ମଣ୍ଡଳାଧିକରଣ, ଯଜ୍ଞାଧିବାସ ପୂଜାର୍ଚ୍ଚନା କରାଯାଇଛି। ସନ୍ଧ୍ୟାରେ ପାଲା ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। 13 ତାରିଖ ଶନିବାର ସୂର୍ଯ୍ୟପୂଜା, ଗୋପୂଜା, ସର୍ବଦେବାଦେବୀଙ୍କର ପୂଜାର୍ଚ୍ଚନା, ଅଷ୍ଟମ ପ୍ରହରୀ ଶୁଭାଧିବାସ ଓ ସନ୍ଧ୍ୟାରେ ଭଜନ ସମାରୋହ ଅନୁଷ୍ଠିତ ହେବ। 14 ତାରିଖ ରବିବାର ସୂର୍ଯ୍ୟପୂଜା, ଗୋପୂଜା, ସର୍ବଦେବାଦେବୀଙ୍କର ପୂଜାର୍ଚ୍ଚନା, ଅଷ୍ଟମ ପ୍ରହରୀ ନାମଯଜ୍ଞ ଓ ହରିହାଟ ଅନୁଷ୍ଠିତ ହେବ। 15 ତାରିଖ ସୋମବାର ସୂର୍ଯ୍ୟପୂଜା, ଗୋପୂଜା, ସର୍ବଦେବାଦେବୀଙ୍କର ପୂଜାର୍ଚ୍ଚନା, ଯଜ୍ଞ ଆହୁତି, ନଗର କୀର୍ତ୍ତନ, ଆତସବାଜି ଓ ଯଜ୍ଞର ପୂର୍ଣ୍ଣାହୁତି ପରେ ଉତ୍ସବର ଉଦଯାପିତ ହେବ। ଶୁକ୍ରବାରଠାରୁ ପ୍ରତିଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏସବୁ କାର୍ଯ୍ୟକ୍ରମରେ ଯୋଗଦେଇ ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆୟୋଜକଙ୍କ ପକ୍ଷରୁ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।
भारत का बच्चा बच्चा जय जय श्री राम बोलेगा।
अब एक ही नारा छाएगा।